24 ଜାନୁଆରୀ 2024 ସବୁ ଚର୍ଚ୍ଚାର ଅବସାନ ଘଟାଇ ଟ୍ୱିନ୍ ସିଟିର ପୁଲିସ କମିଶନର ଭାବେ ସଞ୍ଜୀବ ପଣ୍ଡାଙ୍କୁ ଦାୟିତ୍ୱ ଦେଇଥିଲେ ରାଜ୍ୟ ସରକାର। ଆଇନ ଶୃଙ୍ଖଳା ରକ୍ଷା ସେହି ସମୟରେ ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଥିଲା, କାରଣ ପୂର୍ବ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସମୟରେ ପୁଲିସ କେବଳ ସିନିୟର ସିଟିଜେନ୍ ମିଟିଂ ଓ ମୋବାଇଲ ଫେରସ୍ତ ମେଳାରେ ସୀମିତ ରହିଥିଲା। ଏଣୁ ସଞ୍ଜୀବଙ୍କଠାରୁ ବହୁତ କିଛି ଆଶା କରୁଥିଲେ ଲୋକେ। ଆଉ ଏଇ କିଛି ଦିନ ଭିତରେ ଲୋକଙ୍କ ଭିତରେ ପୁଲିସ ପ୍ରତି ସେହି ଭରସା ଫେରିଆସିଥିବା ଚର୍ଚ୍ଚା ଜୋର ଧରିଛି। ଏକଥା ଆମେ କହୁନୁ, ବରଂ ଅପରାଧୀଙ୍କୁ ଧରିବା, ସେମାନଙ୍କଠାରୁ ରେକର୍ଡ ପରିମାଣର ସୁନା ଅଳଙ୍କାର ଠାବ କରିବା ହିଁ କମିଶନରେଟ ପୁଲିସ ଓ ଏହାର ମୁଖିଆଙ୍କ ପାରିବା ପଣିଆ ସାବ୍ୟସ୍ତ କରିଛି। ଗତ ଦେଢ଼ ମାସର ହିସାବ ଦେଖିଲେ କମିଶନରେଟ ପୋଲିସ ଅଧୀନରେ ଥିବା Special Crime Unit, Special Squad ବଡ଼ ବଡ଼ ଲୁଟେରାଙ୍କୁ ଧରିଛି। ଗତ 45 ଦିନ ଭିତରେ 2.5 କେଜି ସୁନା, 29ଟି ସୁନା ଚେନ୍, 10 କେଜି ରୂପା, ନଗଦ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହେଲାଣି। ଏସବୁ କେସ୍ମାନଙ୍କରେ ଜଡ଼ିତ 40 ଜଣ ଅଭିଯୁକ୍ତଙ୍କୁ ଗିରଫ ବି କଲାଣି। ଏତେ ପରିମାଣର ସମ୍ପତ୍ତି ଜବତ ହୋଇ ବୟାନ କରୁଛି ପୁଲିସର ପାରିବାପଣିଆ। ପୂର୍ବରୁ ଅଭିଯୁକ୍ତ ଧରା ପଡୁଥିଲେ, ସମ୍ପତ୍ତି ମଧ୍ୟ ସିଜର ହେଉଥିଲା, କିନ୍ତୁ ଏହା ସମୁଦ୍ରକୁ ଶଙ୍ଖେ ଥିଲା। ସେପଟେ କମିଶନରେଟ ପୋଲିସ ପାଇଁ ଆସେଟ୍ ପାଲଟିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ନିଶା ସାମଗ୍ରୀ ଯେପରିକି ବ୍ରାଉନ୍ ସୁଗାର, ଗଞ୍ଜେଇ ଜବତ କରିବାରେ ଏହି ୟୁନିଟ୍ ଏବେ ଅପରାଧୀଙ୍କ ନିଦ ହଜାଇ ସାରିଲାଣି। ଅତ୍ୟାଧୁନିକ ବନ୍ଧୁକ ଓ ଗୁଳି ଜବତ କରି ମାଫିଆଙ୍କୁ ମାତ୍ ଦେଇଛି ୟୁନିଟ୍। ସେପରି ଠକ, ଦଲାଲ, ହାର୍ଡକୋର କ୍ରିମିନାଲଙ୍କୁ ଧରି ଟିମ୍ ପ୍ରମାଣ କରିଛି ଯେ ପ୍ରକୃତରେ ତଦନ୍ତକାରୀ ଟିମ୍ ଭାବେ ସେମାନେ ସବୁବେଳେ ସ୍ପେଶାଲ। ପୂର୍ବ ତୁଳନାରେ ଭୁବନେଶ୍ୱର ଓ କଟକରେ ଲୁଟ୍ କମିଛି। ଆପାର୍ଟମେଣ୍ଟରେ ଲୁଟେରା ସକ୍ରିୟ ହୋଇଛନ୍ତି ସତ, କିନ୍ତୁ ଗ୍ୟାଙ୍ଗ ଉପରୁ ଖୁବ୍ ଶୀଘ୍ର ପର୍ଦ୍ଦା ହଟାଯାଇପାରୁଛି। ଡିସିପି ପ୍ରତୀକ ସିଂଙ୍କ ଆଭିମୁଖ୍ୟ ବେଶ୍ ପ୍ରଶଂସାଯୋଗ୍ୟ, କାରଣ ଟିମ୍କୁ ମନିଟର କରିବାରେ ତାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ସବୁଠାରୁ ବଡ଼ କଥା ହେଉଛି, ଗତ କିଛି ଦିନ ହେଲା ପୁଲିସର ପୂର୍ଣ୍ଣ ସହଯୋଗ ପାଇଁ ନ୍ୟାୟିକ ବ୍ୟବସ୍ଥାରେ ମଧ୍ୟ ବଡ଼ ପରିବର୍ତ୍ତନ ଆସିଛି। ଖୁବ୍ କମ୍ ଦିନ ଭିତରେ ଶୁଣାଣି ସରୁଛି, ସାକ୍ଷୀଙ୍କୁ ଉତ୍ତମ ସୁରକ୍ଷା ଦିଆଯାଇ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି। ଏତେ ସବୁ ପରେ ପୁଲିସ ମହଲରେ ବି ଗୋଟିଏ ଚର୍ଚ୍ଚା, କମିଶନରେଟ ପୋଲିସ ପାଇଁ କମିଶନର ସଞ୍ଜୀବ ପଣ୍ଡା ବେଶ୍ ଲକି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।